ମଲ୍ଲିକା ଭଳି ଡାହାଣୀକୁ ହରେଇବା ପାଇଁ ମତେ କିଏ ସାହାଯ୍ୟ କରିବ? କିଏ? ହଁ, ଯିଏ ସେ ମଲ୍ଲିକାକୁ ଏତେ ଉଗ୍ର ବନେଇଛନ୍ତି ସିଏ ହିଁ ମତେ ସାହାଯ୍ୟ କରିପାରିବେ। ମତେ ସେ ତାନ୍ତ୍ରିକ ବାଇଙ୍କ ସହିତ ଦେଖା କରିବାକୁ ପଡ଼ିବ। ତାନ୍ତ୍ରିକ ଭାଇ, ତାନ୍ତ୍ରିକ ଭାଇ!
ତାନ୍ତ୍ରିକ ବାଇକୁ ସେ ଡାହାଣୀ ମଲ୍ଲିକା ମାରିଦେଇଛି।
ମାରି ଦେଇଛି? ତାହେଲେ ମୁଁ ଏବେ କ'ଣ କରିବି ବାବା? ସେ ମଲ୍ଲିକା ମୋ ସ୍ୱାମୀଙ୍କ ଜୀବନ ନେବା ପାଇଁ ଚେଷ୍ଟା କରୁଛି। ତ ଏବେ ବିନା ତାନ୍ତ୍ରିକ ଭାଇଙ୍କ ସାହାଯ୍ୟରେ ମୁଁ ମୋ ସ୍ୱାମୀଙ୍କ ଜୀବନ କେମିତି ବଞ୍ଚେଇବି?
ମୁଁ ତତେ ରାସ୍ତା ଦେଖେଇବି ରେ ବା, କିନ୍ତୁ ଚାଲିବାକୁ ତତେ ଏକା ହିଁ ପଡ଼ିବ।
ଆପଣ ମୋତେ ସାହାଯ୍ୟ କରିବେ?
ହଁ, ମଲ୍ଲିକାର ପାପର ଘଡ଼ା ଭରି ସାରିଲାଣି। ଏବେ ତାକୁ ଅଗ୍ନିରେ ଭସ୍ମ ହେବାକୁ ପଡ଼ିବ। ପ୍ରତିଟି ପାପର ହିସାବ ଦେବାକୁ ପଡ଼ିବ ତାକୁ। ତାପରେ ଯାଇ କାଳୀ ଶକ୍ତିର ସମ୍ପୂର୍ଣ୍ଣ ବିନାଶ ହେବ।
ତାହେଲେ ଆପଣ ମୋ ସାଙ୍ଗରେ ଆସନ୍ତୁ ବାବା, ମୋର ମାର୍ଗଦର୍ଶନ କରନ୍ତୁ, ନହେଲେ ମୁଁ ମୋ ଜୀବନର ସବୁ କିଛି ହରେଇ ବସିବି, ସବୁ କିଛି।
କିନ୍ତୁ ମନେ ରଖ ମା, ଏ ମାର୍ଗ ଏତେ ସହଜ ନୁହେଁ। ମଲ୍ଲିକାକୁ ତୋ ବିଷୟରେ ସବୁ ଖବର ଜଣାପଡ଼ି ସାରିବଣି। ତେଣୁ ତୋ ପ୍ରତ୍ୟେକଟି ପଦରେ ବିପଦ ଠିଆ କରିବା ପାଇଁ ସେ ନିଶ୍ଚୟ ଚେଷ୍ଟା କରିବ।
ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଯେକୌଣସି ବିପଦକୁ ବି ସାମ୍ନା କରିବା ପାଇଁ ରାଜି ଅଛି ବାବା। ଆପଣ ବାସ୍ ମୋର ମାର୍ଗଦର୍ଶନ କରନ୍ତୁ। ମୁଁ କେବେ ବି ପଛକୁ ହଟିବିନି, କେବେ ବି ନୁହଁ।
ଡକ୍ଟର, ମୋ ପୁଅ କେମିତି ଅଛି?
We are trying our best, କିନ୍ତୁ ମୁଁ ଆଉ ଆପଣମାନଙ୍କୁ ମିଛ ପ୍ରତିଶ୍ରୁତି ଦେବାକୁ ଚାହୁଁନି। ସତ କଥା ହେଲା, ତାଙ୍କର ବଞ୍ଚିବାର ଚାନ୍ସେସ୍ ବହୁତ କମ୍।
ବଡ଼ମା, ବଡ଼ମା, ନିଜକୁ ସମ୍ଭାଳ। ମୁଁ ଅପାଙ୍କୁ ଫୋନ କରୁଛି। ଅପା, ଅପା, ତମେ କୋଉଠି ଅଛ?
କ'ଣ ହେଲା ଝିଲମିଲ?
ଅପା, ଡକ୍ଟର କହିଲେ।
କ'ଣ କହିଲେ?
ଭାଇଙ୍କର ବଞ୍ଚିବାର ଆଶା ବହୁତ କମ୍।
କ'ଣ ହେଲା?
ତମେ ଯୋଉଠି ବି ଅଛ, ଜଲ୍ଦି ଆସ ଅପା।